ତ ଆପଣମାନେ ଜଟଣୀ ନାଗେଶ୍ୱର ମନ୍ଦିର ଆସିଛନ୍ତି, ତ ଆପଣମାନେ କେମିତି ଲାଗୁଛି ଆଜିର ଦିନରେ, କ'ଣ କହିବେ? ତ ବାବାଙ୍କ ମହିମା ଏଠି କ'ଣ ନାଗେଶ୍ୱର ମନ୍ଦିରରେ ତ କିଛି ତ ଥିବ ନା ଆପଣଙ୍କୁ ଯେଉଁଟା ଟାଣି ଆଣୁଛି, କୁହନ୍ତୁ ସେ ବିଷୟରେ। ନା ସେ ଆପଣ କୁହନ୍ତୁ।
ବାବାଙ୍କ ମହିମା ତ ଅଲୌକିକ।
ଆଜ୍ଞା।
ସେ ତ ନିଜେ ସତ୍ୟମ ଶିବମ ସୁନ୍ଦରମ। ତାଙ୍କ ଚରଣ ତଳେ ଆମର କୋଟି କୋଟି ପ୍ରଣାମ। ଆଉ ନାଗେଶ୍ୱର ବାବା ଯେପର୍ଯ୍ୟନ୍ତ ଜଟଣୀ ଭିତରେ ଅଛନ୍ତି, ସେ ପର୍ଯ୍ୟନ୍ତ କୌଣସି ବିପଦ ମାଡ଼ି ଆସିବ, ସେ ରକ୍ଷା କରିବେ।
ଆପଣଙ୍କ ଘର କେଉଁଠି ଆଜ୍ଞା?
ଖୁଦୁପୁର।
ଏଠି ଡେଲି ଆସନ୍ତି ସବୁବେଳେ ଦର୍ଶନ ପାଇଁ?
ଡେଲି ନୁହେଁ, ତଥାପି କୌଣସି ପର୍ବପର୍ବାଣିରେ ଆସେ।
ଆଚ୍ଛା, ଆଉ ଭାଇଙ୍କ ମୋର ଟିକେ ପ୍ରତିକ୍ରିୟା ନୁହଁ ଭାଇ। ଆଉ ଆଜି ଆସିଛନ୍ତି ମହାଶିବରାତ୍ରି ଜାଗର ଉପଲକ୍ଷେ ଜଟଣୀ ନାଗେଶ୍ୱର ମନ୍ଦିରଟି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
2 ବର୍ଷ ଆଜ୍ଞା କୋଭିଡ଼ ହେଲା, କରୋନା, ତ 2 ବର୍ଷ ପରେ ଏଇଟା ଦ୍ୱିତୀୟ ବର୍ଷ ପାଇଁ ହେଲା, ତ କେମିତି ଗର୍ବ ଅନୁଭବ କରୁଛେ, ନାଇଁ ଆମେ ବଞ୍ଚିଥିଲୁ ବୋଲି ଆଜି ବାବାଙ୍କ ଦୟାରୁ ଆସିଛୁ ଦର୍ଶନ କରିବା ଆଜ୍ଞା?
ଆଜ୍ଞା, ମୁଁ ପ୍ରଥମ ଥର ଆସିଛି।
ଆଜ୍ଞା, ଆପଣଙ୍କ ଘର କେଉଁଟା?
ଆମ ଘର ବାଙ୍କି।
ବାଙ୍କିରୁ ଆସିଛନ୍ତି।